ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ସିଂହ ରାଶି, ପ୍ରଥମେ ଜାଣିନେବା ଗ୍ରହମାନଙ୍କର ସ୍ଥିତି। ମୁଖ୍ୟତଃ କେତୁ ଅଛନ୍ତି ପ୍ରଥମରେ, ରାହୁ ଅବସ୍ଥାନ କରୁଛନ୍ତି ସପ୍ତମରେ, ଶନି ଅଷ୍ଟମରେ, ଦେବଗୁରୁ ବୃହସ୍ପତି ଏକାଦଶରେ, ମାନେ ଲାଭ ସ୍ଥାନରେ। ତେଣୁ 2026 ସିଂହ ରାଶି ପାଇଁ ଗୋଟେ ଆହେତୁକ ପରିବର୍ତ୍ତନ ଦେଖାଯିବ। ଗୋଟେ ମିଶ୍ରିତ ଫଳ ରୂପେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏଠି ପ୍ରଥମରେ ଯେହେତୁ ଗୁରୁ ଅବସ୍ଥାନ କରିଛନ୍ତି, ପୁଣି 11 ମାର୍ଚ୍ଚକୁ ମାର୍ଗୀ ଅବସ୍ଥାକୁ ଯିବେ, ତେଣୁ ପଞ୍ଚମାଧି ସ୍ୱାମୀ ଏବଂ ଅଷ୍ଟମର ସ୍ୱାମୀ ପଞ୍ଚମକୁ ଦୃଷ୍ଟି ମାନେ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ବଢ଼ିଆ ରହିବ। ଶିକ୍ଷାରେ ଆହେତୁକ ପରିବର୍ତ୍ତନ ଘଟିବ 2026ରେ। କୌଣସି ବ୍ୟକ୍ତି ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ, ବହୁତ ଦିନ ଧରି ଆପଣଙ୍କୁ ଆଶା ହେଇଥିଲେ, କିଛି ନା କିଛି ଭଲ ରେଜଲ୍ଟ ମିଳିନଥିଲା, ତାହେଲେ 2026ରେ ଅଧିକାଂଶ ଦେଖାଯାଉଛି କି ଗ୍ରହ ଗୋଚରରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଧିକ ପାଇବାର ଆଶା ରହୁଛି ନିଶ୍ଚୟ। ଦ୍ୱିତୀୟ ଭବିଷ୍ୟବାଣୀ, ଶନି ଯେହେତୁ ଅଷ୍ଟମରେ ଢେୟା ଅଛନ୍ତି, ତେଣୁକରି ଆପଣଙ୍କ ବାଣୀରେ, ଆପଣଙ୍କର ଧୈର୍ଯ୍ୟରେ, ଆପଣଙ୍କର ବୈବାହିକ କ୍ଷେତ୍ରରେ ଧ୍ୟାନ ଦେବାର ଅଛି। ସପ୍ତମରେ ରାହୁ ଅଛନ୍ତି ନା, ତେଣୁକରି ବାଣୀ, ଶନିଙ୍କ ଦୃଷ୍ଟି ଦ୍ୱିତୀୟ ଯେବେ ବକ୍ରି ହୋଇଯିବେ 25 ଜୁଲାଇ, 25 ଜୁଲାଇରୁ ଯଦି ସମୟ କହିବି, 25 ଜୁଲାଇରୁ ଆପଣ ନଭେମ୍ବର ପର୍ଯ୍ୟନ୍ତ ନିଜର ବାଣୀ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଏ ସମୟରେ। ନାହିଁ ତ କୌଣସି ବି କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ସମ୍ପର୍କ ବିଗିଡ଼ିବାର ଚାନ୍ସେସ୍ ଅଧିକ ରହୁଛି। ତେଣୁକରି ସତର୍କ ରହିବା ନିହାତି ଆବଶ୍ୟକ। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଯେକୌଣସି କ୍ଷେତ୍ରରେ ହେଉ, ଆପଣ ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କ ବୈବାହିକ ଜୀବନରେ ହେଉ, ଆପଣ ଲଭ୍ ରିଲେସନ୍ରେ ହେଉ। ଏବଂ ଗୋଟେ ସଜେସନ୍ ମୋର, ଆପଣ ଏଇ ପିରିୟଡ଼ଟା ଯେଉଁ ସମୟ ମୁଁ କହିଲି, ଖାସ୍ କରି 25 ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ପାଇଁ ବେଟର୍ ଅଛି ନିଶ୍ଚୟ। ତୃତୀୟ ଭବିଷ୍ୟବାଣୀ ସିଂହ ରାଶି 2026 ପାଇଁ, ଦେବଗୁରୁ ବୃହସ୍ପତି ଦ୍ୱାଦଶରେ। ତେଣୁ 2 ଜୁନରୁ ଆପଣ ଯେକୌଣସି ୱାର୍କ ପ୍ଲେସ୍କୁ ନେଇକି ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ, ଆପଣ ପାରିବାରିକକୁ ନେଇକି ହେଉ, ଦୂରଯାତ୍ରା ଯୋଗ ରହୁଛି ନିଶ୍ଚୟ। ସିଂହ ରାଶି 2026 ଚତୁର୍ଥ ଭବିଷ୍ୟବାଣୀ, କେତୁ ଅଛନ୍ତି ପ୍ରଥମରେ, ରାହୁ ଅଛନ୍ତି ସପ୍ତମରେ। ତେଣୁକରି ସପ୍ତମରେ ଯେହେତୁ ଅଛନ୍ତି ନା, ଆଉ ରାହୁ ପୁରା 2026 ବୈବାହିକ ଜୀବନ ପାଇଁ ବହୁତ ଭଲ। ଯେଉଁମାନଙ୍କର 2025ରେ କୌଣସି ବି ପାରିବାରିକ ତିକ୍ତତା ଥିଲା, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଦାମ୍ପତ୍ୟ ଜୀବନରେ, ସେଇଟା ସୁଧୁରିବ ନିଶ୍ଚୟ ସିଂହରାଶି ବ୍ୟକ୍ତି। ଏବଂ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ଏବଂ ଯେଉଁମାନେ ବହୁତ ଦିନ ଧରି ପିଲାଙ୍କ ପାଇଁ ଚିନ୍ତିତ ରହୁଥିଲେ, ଖାସ୍ କରିକି ବୈବାହିକ ଜୀବନ ମାନେ ମ୍ୟାରେଡ଼ କେବେ ହେବ, ପ୍ରସ୍ତାବ ଜୁଟୁନଥିଲା, 2026 ଖାସ୍ କରିକି ଯଦି ସମୟ କହିବି, ଟିକେ ବିଳମ୍ବ ଆପଣଙ୍କୁ ଦେଖାଯିବ ନିଶ୍ଚୟ। କିନ୍ତୁ କହନ୍ତି ନା, ଅପେକ୍ଷାର ଫଳ ମିଠା ହୋଇଥାଏ। ତେଣୁକରି ଜୁନ୍ ପରଠାରୁ, 2 ଜୁନ୍ ପରଠାରୁ ଆପଣଙ୍କର ବିବାହ ମେଳ ବହୁତ ବଢ଼ିଆ ଆସିବ ନିଶ୍ଚୟ। ବୈବାହିକ ପାଇଁ, ବୈବାହିକ ଦୃଷ୍ଟିକୋଣରୁ 2026 ଆପଣ ପାଇଁ ବହୁତ ବଢ଼ିଆ ଦେଖାଯାଉଛି ନିଶ୍ଚୟ। ପଞ୍ଚମ ଭବିଷ୍ୟବାଣୀ, ସିଂହ ରାଶି 2026। ଶନିଙ୍କର ଦୃଷ୍ଟି ଦଶମ କ୍ଷେତ୍ରକୁ, ମାନେ ଆପଣଙ୍କ କ୍ୟାରିୟରକୁ, ଆପଣଙ୍କ ଜବ୍କୁ, ଆପଣଙ୍କ ବାଣିଜ୍ୟକୁ। ଆପଣ ଯେଉଁ ସେକ୍ଟରରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କାମରେ ପରିବର୍ତ୍ତନ ଘଟିବ, ଆପଣଙ୍କର ସ୍ଥାନ ପରିବର୍ତ୍ତନ ଘଟିବ। ଆପଣ ଯଦି କୌଣସି ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, କୌଣସି ବି ସେକ୍ଟରରେ ଥାଆନ୍ତୁ ନା କାହିଁକି, କାମ ଆପଣଙ୍କର ରହିବ, ରେସ୍ପନ୍ସିବିଲିଟି ଆପଣ ନେବେ ଏବଂ ଉତ୍ସାହିତର ସହିତ ମଧ୍ୟ 2026ରେ ଆପଣ କାମ କରିବେ ନିଶ୍ଚୟ। ଯଦି 2026ରେ କ୍ୟାରିୟର ସମ୍ପର୍କରେ ମୁଁ ଆଲୋଚନା କରିବି, ଆପଣଙ୍କ ପାଇଁ ମାର୍ଚ୍ଚ 2026ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହିବ, ଗୋଟେ ସୁନାର ସମୟ ରହିବ। ସେ ସମୟରେ ଗୋଟେ ଆହେତୁକ ପରିବର୍ତ୍ତନ ଘଟିବ ନିଶ୍ଚୟ। ଆପଣଙ୍କର ଜବ୍ କ୍ଷେତ୍ରରେ ଯଦି କୌଣସି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯଦି ନିଜ ତରିକାରେ କାମ କରିବେ ଏବଂ ନିଜ ତରିକାକୁ କିଛି ନା କିଛି ବଦଳାଇବେ ନିଶ୍ଚୟ। ଆପଣ ମୁଖ୍ୟତଃ ନିଜେ ଜାଣିପାରିବେ କି ମୁଁ ଭୁଲ କେଉଁଠି କରୁଥିଲି 2025ରେ ହେଉ କି ବିଗତ ଦିନରେ ହେଉ। ଆପଣ ନିଜକୁ ଚେଞ୍ଜ ନିଶ୍ଚିତ ଭାବରେ ଆଣିବେ ନିଶ୍ଚୟ। ଏବଂ 2026ର ଷଷ୍ଠ ଭବିଷ୍ୟବାଣୀ, ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ, ଜୁନ୍ ପୂର୍ବରୁ କୌଣସି ଆପଣଙ୍କ ଲଭ୍ ରିଲେସନ୍ ଯଦି କୌଣସି ବି ଆପଣ ଡିସିସନ୍ ନେଇପାରୁନଥିଲେ, ଲଭ୍ରେ ଆପଣ ମାନେ ଆଫେୟାର୍ ଆପଣଙ୍କର ବନ୍ଦ ହେଇଯାଇଥିଲା, ତାହେଲେ ଲଭ୍ରେ ଡିସିସନ୍, ଲଭ୍ରେ ପ୍ଲାନିଂ ଏବଂ ଆପଣ ବିବାହ ପ୍ଲାନିଂ ମଧ୍ୟ ଖାସ୍ କରିକି ବହୁତ ବଢ଼ିଆ ଦେଖାଯାଉଛି ମାର୍ଚ୍ଚ ପରଠାରୁ। ମାର୍ଚ୍ଚରୁ ପୁରା ବର୍ଷ ଲଭ୍ ରିଲେ କେହି ନା କେହି ନୂଆ ସାଥୀ ଆପଣଙ୍କୁ ମିଳିବ ଏବଂ ଏମିତି ସାଥୀ ଆପଣଙ୍କୁ ମିଳିବ କି ଟାଇମ୍ ପାସ୍ କଥା ମୁଁ କହୁନି, ପୁରା ବିବାହ ପାଇଁ ଆପଣଙ୍କ ଜୀବନ ସାଥୀ ବହୁତ ଭଲ ଆପଣ ଡିସିସନ୍ ନେବେ। ଏବଂ ମୁଖ୍ୟତଃ ଯେଉଁଟା ଆପଣ ଘରେ ଡରୁଥିଲେ କି କିଛି କହିବା ପାଇଁ ଏବଂ ତାଙ୍କ ଆଗରେ ଡରୁଥିଲେ ଆପଣଙ୍କ ସାମ୍ନାବାଲା ପ୍ରତି, ତାହେଲେ ଦୁଇ ଜଣଙ୍କର ମନ ବହୁତ ଭଲ ରହିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ବି କିଛି ଥିଲା, ମାନେ ବ୍ରେକଅପ୍ ଭଳି ସମସ୍ୟା ଯଦି କାହା କେଉଁ ବ୍ୟକ୍ତିଙ୍କର ଥିଲା, ସିଂହରାଶି ବ୍ୟକ୍ତି, ତାହେଲେ ମଧ୍ୟ ଉନ୍ନତିରୁ ଉନ୍ନତି ଦେଖାଯିବ ନିଶ୍ଚୟ। କିଛି ନା କିଛି ଲଭ୍ ରିଲେସନ୍କୁ ନେଇକି ଆପଣଙ୍କର ଖୁସି ଆସିବ ନିଶ୍ଚୟ। ଏବଂ ଆଉ ଗୋଟେ କଥା, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କହିବି, 2026ରେ ସ୍ୱାସ୍ଥ୍ୟଗତ ସମସ୍ୟା, ଶନି ଯେହେତୁ ଅଛନ୍ତି, କାମ ଆପଣଙ୍କର ବଢ଼ିବ, ତେଣୁକରି ଟ୍ରାଭେଲିଂ ଆପଣଙ୍କର ରହିବ। ମୁଖ୍ୟ କଥା, ଟ୍ରାଭେଲିଂ ରହିବା କାରଣରୁ ଅଧିକା ଭାବରେ କିଛି ଜାଗାରେ ଜଏଣ୍ଟ ପେନ୍ ହେଉ, ଯଦି ଯୋଗା କରୁଛନ୍ତି କିମ୍ବା କୌଣସି ଜିମ୍ କରୁଛନ୍ତି, ହଠାତ୍ ଆପଣଙ୍କର ଜଏଣ୍ଟ ପେନ୍ ହେବା ଏବଂ ଅଧିକା ଥକାପଣ ଲାଗିବା, ପାଦକୁ ଦରଜ ଲାଗିବା, ପାଦ ଫୁଲା ରହିବା, ବହୁତ ଜାଗା ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ସର୍ଟ ଟ୍ରାଭେଲ୍ ହେଉ, ଲଙ୍ଗ୍ ଟ୍ରାଭେଲ୍ ହେଉ, ପାଣି ଯାତ୍ରା ହେଉ ଏବଂ ଉଡ଼ାଜାହାଜ ଯାତ୍ରା ମଧ୍ୟ ହେଉ, କୌଣସି ବି ପ୍ରକାର ଯାତ୍ରାର ସୁଯୋଗ ଆପଣଙ୍କୁ ବହୁତ ଭଲ ମିଳିବ 2026ରେ। ସିଂହ ରାଶି ବ୍ୟକ୍ତି ବହୁତ କିଛି ଯାତ୍ରା ଦେଖାଯାଉଛି, ବହୁତ ଅନ୍ନେସେସରି ଯାତ୍ରା ମଧ୍ୟ ଦେଖାଯାଉଛି। ତେଣୁକରି ଏଠି ଆପଣ ଟିକେ ସଜାଗ ରୁହନ୍ତୁ। କ'ଣ ପାଇଁ? ଆପଣଙ୍କ ଷ୍ଟୋମାକ୍ ଜନିତ ଯଦି ବାହାରେ ଖାଉଛନ୍ତି, ବାହାର ଖାଦ୍ୟକୁ ଯେତେ ସମ୍ଭବ ଯେତିକି ପାରିବେ ଆପଣ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଷ୍ଟୋମାକ୍ ଜନିତ ସମସ୍ୟା ଶନି ଆଣିଥାନ୍ତି। ପାଦରେ ଥକାପଣ ତ ରହିବ, ଅଧିକା ଲୋଡ଼୍ ନେବା କାରଣରୁ ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ମଝିରେ ମଝିରେ ହୋଇପାରେ। ମୁଁ କହୁନି ଯେ ଏସବୁ ଲାଗିକି ରହିବ, କିନ୍ତୁ ଏସବୁ ସମୟ ସମୟରେ ଦେଖାଯିବ। ଆପଣ ଏ ପ୍ରତି ଟିକେ ସଜାଗ ରୁହନ୍ତୁ। ବାକି ଆମେ କଥା ହେଲେ ଆପଣ ପାଇଁ ଓଭରଅଲ୍ ଦେଖିବାକୁ ଗଲେ 2026 ଆପଣଙ୍କ ପାଇଁ କିଛି ନା କିଛି ନୂଆ ଆଇଡ଼ିଆ ଆସିବ, ନୂଆ ଖୁସି ଆସିବ, ଆପଣ କରିବାର ଷ୍ଟ୍ରଗଲ୍ ମଧ୍ୟ ଆସିବ, ନିଜ ଭିତରେ ଦକ୍ଷତା ମଧ୍ୟ ପ୍ରକାଶ ପାଉଛି ଆପଣଙ୍କର 2026ରେ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ 2026ରେ ଆପଣଙ୍କ ରାଶି ପାଇଁ। ପ୍ରଥମତଃ ଏ ବର୍ଷ ହେଉଛି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହିବେ। ତେଣୁକରି କିଛିଟା ବି ଯଦି ସୂର୍ଯ୍ୟ ଆମ ଜୀବନରେ କମ୍ ଥାଆନ୍ତି, ସୂର୍ଯ୍ୟଙ୍କ ଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆପଣଙ୍କ ଜାତକରେ, ତେଣୁକରି ଆପଣ ଚାକିରି କ୍ଷେତ୍ର ପାଇଁ, ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ପାଇଁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେତେ ସମ୍ଭବ ଦିନକୁ ଥରଟିଏ ହେଉ ପଛେ। ସବୁବେଳେ ସଜେସନ୍ ଏଇଆ ରହେ, ହନୁମାନ ଚାଳିଶା ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।